ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଆପଣଙ୍କୁ ନ୍ୟୁ ଭିଡ଼ିଓରେ welcome. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଅତି ଶୀଘ୍ର ପହଞ୍ଚିଯିବ। ତ ଆଜି କ'ଣ କହିବି, ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ, ଯେହେତୁ ଆଜି ମୋର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ସରିଛି, ଏଇଟା ହେଉଛି ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ। ତ କରିବା ପାଇଁ ଯିବି। ତ ଆସିଲେ ଆପଣମାନଙ୍କ ସହିତ କଥା ହେବି କ'ଣ ହେଲା କ'ଣ ନାହିଁ। ମନରେ ତ ଟିକେ ଡର ଅଛି, କ'ଣ ବାହାରିବ ଅଲ୍ଟ୍ରାସାଉଣ୍ଡରେ କ'ଣ ନାହିଁ, ବେବି ଠିକ୍ ଅଛି ନାହିଁ ଜଣାପଡ଼ିବ। ତ ଆସିଲେ ଆପଣମାନଙ୍କ ସହ କଥା ହେବି। ତ ଇଏ ରେଡ଼ି ହେଇଗଲେଣି, ଆମେ ଏବେ ବାହାରିଲୁ। ଆର ଜୋତାଟା ଆଣିଥାନ୍ତି, ଏଠି ଅଛି ବୋଧେ, ଟିକେ ଚାପି ଦେଇଦିଅ ତମେ। ମୁଁ ଆସୁଛି, ତମେ ଆସ ଧୀରେ ଧୀରେ। ଆମେ ଏବେ ଚାଲିଲୁ। ତ ଯେହେତୁ ସିଡ଼ି, ତ ଧୀରେ ଧୀରେ ଓହ୍ଲେଇବି। ବାବୁ ଏବେ ଗାଡ଼ି କାଢ଼ିଲେ। ମୁଁ ଆଗରୁ ଗେଟ୍ ଖୋଲୁଛି। ସୁଧା ବାପା ତାଙ୍କ ଝିଅ ଅନେଇଛନ୍ତି। ବାଏ। ଏବେ ଫାଇନାଲି ଚାଲିଲୁ, ଏବେ ଚାଲିଲୁ। ହଁ, ହୋମ୍ସ ଦେଖେଇଲୁ।
ଏବେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସିଥିଲୁ, ବାଟରେ ଟିକେ ମଞ୍ଜୁ କହିଲେ ଯେ ଡାବ ପିଇବେ, ତ ସିଏ ଏବେ ଡାବ ପିଉଛନ୍ତି। ପାଇପ୍ ଦେଲେନି କି? ପାଇପ୍ ଗୋଟେ ଦିଅ। ଏତେ ବଡ଼ ପାଇପ୍ ଦଉଛ ନା? ଫ୍ରେଣ୍ଡସ୍, ଏବେ ସିଏ ଡାବ ପିଉଛନ୍ତି। କହୁଛନ୍ତି ମୋ ପେଟଟା ଟିକେ ଭଲ ଲାଗୁନି, ସେଇଥିପାଇଁ କହିଲେ ଡାବ ଟିକେ ପିଇବେ। ଆଉ ତ ମୁଁ କହିଲି ଟିକେ ଡାବ ପିଇଦିଅ। ଆଉ ଭଲ ଅଛି ନା? ମିଠା ମିଠା ଲାଗୁଛି ନା? ନା ଖାଲି ପାଣି ନା ନାଳି ବାଲା ଅଛି? ପାଣି ତ, ପାଣିଟା ଭଲ ଖାଲି। ପିଇ ସାରିଲ? ଆହୁରି ଅଛି। ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପହଞ୍ଚି ଯାଇଛୁ। ତ ମଞ୍ଜୁ ଏବେ ପୁରା ଭିତରକୁ ପଳେଇ ଯାଇଛନ୍ତି, ଆଉ ଯେହେତୁ ସେପଟକୁ ଏଣ୍ଟ୍ରି ଆଉ ଅନ୍ୟ କାହାରି କରୁନାହାନ୍ତି, ତ ମୋତେ ବି ଛାଡ଼ୁନାହାନ୍ତି, ତ ସିଏ ଏକୁଟିଆ ସେ ଭିତରକୁ ଯାଇଛନ୍ତି। ତ ସେ ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି କ'ଣ ହେଲା କ'ଣ ନାହିଁ। ଆଉ ଫ୍ରେଣ୍ଡସ୍, ମଞ୍ଜୁଙ୍କର ଏବେ ସରିଯାଇଛି, ଏବେ ଆସିଛନ୍ତି। କ'ଣ କହିଲେ ଡକ୍ଟର?
କହିଲେ ରିପୋର୍ଟ ଦେଖି ଠିକ୍ ତ ଅଛି, ପୁଣି 9 ମାସରେ ଆସିବ, 8 ସପ୍ତାହ ପରେ କହିଲେ।
9 ମାସରେ ପୁଣି ଆସିବା ପାଇଁ କହିଲେ, ପୁଣି ଆସିତେ ପଡ଼ିବ। ହଉ ହଉ, ଠିକ୍ ଅଛି ନା? ୱାଟର ଲେବୁଲ୍ ଆଉ ଇଏ ସବୁ ଠିକ୍ ଅଛି ନା?
କହିଲେ ଠିକ୍ ଅଛି।
ଆଉ ତମ ଡାଉଟ୍ ରହୁଛି ନା କ'ଣ?
ଫ୍ରେଣ୍ଡସ୍, ଦେଖିଲେ ମଞ୍ଜୁ ଏବେ ଅଲରେଡ଼ି ଅଲ୍ଟ୍ରାସାଉଣ୍ଡ ସାରିକି ଆସିକି ବସିଛନ୍ତି। ତ ଏବେ ଅଲରେଡ଼ି ତାଙ୍କର ସରିଯାଇଛି, କିନ୍ତୁ ତାଙ୍କର ଟିକେ ମନ ଦୁଃଖ ରହିଛି, କାହିଁକିନା ଯେହେତୁ ରିପୋର୍ଟ ଯେପର୍ଯ୍ୟନ୍ତ ନ ଆସିଛି ସେ ଟିକେ ଟେନସନ୍ରେ ରହିଛନ୍ତି। ରିପୋର୍ଟ ଆସିଲା ପରେ, ଡକ୍ଟର ଦେଖିଲା ପରେ, କହିଲା ପରେ କ'ଣ ହେବ କ'ଣ ନାହିଁ ସେ କହିବେ। ତ ତାପରେ ଆପଣମାନଙ୍କୁ ଆମେ ଜଣାଉଛୁ କ'ଣ ହେଇଛି କ'ଣ ନାହିଁ। ଆଉ
ଫ୍ରେଣ୍ଡସ୍, ଆମର ଫାଇନାଲି ଅଲ୍ଟ୍ରାସାଉଣ୍ଡ ସରିଲା। ତାପରେ ଆମେ ଡକ୍ଟରକୁ ଦେଖିବା ପାଇଁ ଯାଇଥିଲୁ। ତ ଦେଖିବା ସାରି ଟିକେ ଭୋକ ଲାଗିଲା, ତ ଭାବିଲୁ ଟିକେ ଖାଇଦେଇକି କିଛି ଯିବୁ, କାହିଁକିନା ଭଲ ଲାଗୁନି କିଛି। ତ ବାବୁ କହିଲେ ଏଇଠି ଖାଇଦେଇ ଯିବା। ଆଉ ହେଉଛି
ତାଙ୍କୁ ବି ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ମୁଁ କହିଲି ଡକ୍ଟରକୁ ଦେଖେଇ ସାରିକି ଆମେ ଖାଇ ଦେଇକି ପଳେଇଯିବୁ। ଆଉ ଅଲରେଡ଼ି ବି ଡକ୍ଟର ବି ଆମେ ଦେଖେଇକି ଆସିଲୁ। ଆଉ ଆସିଲା ପରେ ମୁଁ ଆମର ଅମ୍ବିକା ହୋଟେଲ ଆସିଛୁ ଖାଇବା ପାଇଁ। ତ ଖାଇ ଦେଇକି ଆପଣଙ୍କ ସାଥିରେ ଆମେ ଯାଇକି ଘରେ କଥା ହେବୁ।
ଘରେ ଯାଇ କଥା ହେଉଛୁ, କ'ଣ ରିପୋର୍ଟରେ କ'ଣ ହେଲା କ'ଣ ନାହିଁ, ଆପଣମାନଙ୍କ ସହିତ କଥା ହେଉଛୁ। ଆଉ
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଅଲ୍ଟ୍ରାସାଉଣ୍ଡ ସାରିକି ଡକ୍ଟରକୁ ଦେଖେଇକି ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଏବେ ଆମେ ଏଇ କିଛି ସମୟ ଆସିକି ଘରେ ପହଞ୍ଚିଲୁ। ତାପରେ ଯାହା ହଉ ଡକ୍ଟରଙ୍କୁ ଦେଖେଇଲା ପରେ ସିଏ ଦେଖିକି କହିଲେ ଯେ ସବୁ ରିପୋର୍ଟରେ ସବୁ ଠିକ୍ଠାକ୍ ଅଛି। ତ ସେତିକା ବେଳେ ଟିକେ ମଞ୍ଜୁଙ୍କର ମନ ଟିକେ ଯାହା ହଉ ଟିକେ ଖୁସି ରହିଲା, କାହିଁକିନା ଯେପର୍ଯ୍ୟନ୍ତ ଜାଣିନଥିଲେ ସେ ପୁରା ଅପସାଇଡ଼୍ ଥିଲେ ସେଠି ଅଲ୍ଟ୍ରାସାଉଣ୍ଡ ପାଖରେ। ତ ସେଠୁ ଆମେ ଡକ୍ଟରକୁ ଦେଖେଇବା ପରେ ସେ ଯାହା ହଉ କହିବା ପରେ ଆମକୁ ଟିକେ ମନଟା ଖୁସି ଲାଗିଲା ଟିକେ। ତ ଯାହା ହଉ ଫାଇନାଲି ଆମର ଭଗବାନଙ୍କ ଦୟାରୁ ତ ଆମର ବେବି ପୁରା ଠିକ୍ଠାକ୍ ଅଛି, ତ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ତ ଆମର ବି ମନଟା ବହୁତ ଟିକେ ଖୁସି ରହିଛି। ତ ଆସିବା ପରେ ମଞ୍ଜୁଙ୍କର ଦେହ ଟିକେ ଏତେ ଭଲ ଲାଗିଲାନି। ତ ତାଙ୍କର ମାନେ ସେ ଗଲା ମାନେ ଅଲ୍ଟ୍ରାସାଉଣ୍ଡ ଯିବା ଭିତରେ ତାଙ୍କୁ ଟିକେ ଜଷ୍ଟ ଟିକେ ଗୋଟେ ବାନ୍ତି ହେଇଯାଇଥିଲା। ତ ବାନ୍ତି ହେବା ଫଳରେ ପେଟଟା ଟିକେ ଖାଲି ହେଇଥିଲା। ବାଟରେ ଯିବା ଭିତରେ ଆପଣ ତ ଦେଖେଇଥିଲୁ, ସେ ଡାବ ପିଉଥିଲେ। ତ ସେ ଡାବ ପିଇବା ପରେ ବି ତାଙ୍କୁ କାହିଁ ମାନେ ପେଟଟା ଠିକ୍ଠାକ୍ ଲାଗିଲାନି, ଟିକେ ପେଟଟା କାଟୁଥିଲା ତାଙ୍କର। ତ ଏବେ ଯେହେତୁ ଅଲ୍ଟ୍ରାସାଉଣ୍ଡ ସରିଲା ପରେ ଆମେ ଯେତେବେଳେ ଡକ୍ଟର ଦେଖେଇକି ବାଟରେ ଆସୁଥିଲୁ, ତ ଅଧିକା ଅଧିକା ଟିକେ ଟିକେ କାଟୁଥାଏ। ତ ଏବେ ସେଇଟା କମି ନାହିଁ କାଟିବାଟା, ସେ ଆସିକି ଜଷ୍ଟ ରେଷ୍ଟ ନେଇଛନ୍ତି। ତ ଦେଖନ୍ତୁ, ସେ ଏବେ ଆସିକି ଶୋଇଛନ୍ତି। ତ ଏବେ ଟିକେ ବି ତାଙ୍କ ମାନେ ଭଲ ଲାଗୁନି ଏତେ, ତ ସେଥିପାଇଁ ସେ ଏବେ ଶୋଇଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ଏବେ ଭଲ ଲାଗିଲାନି ନା ଟିକେ? ଭଲ ଲାଗିନି, ସେଇଭଳିଆ କାଟୁଛି। ତ ଡକ୍ଟର ବି ପ୍ରେସକ୍ରାଇବ୍ କରିଛନ୍ତି ମାନେ ମେଡ଼ିସିନ, କିନ୍ତୁ ସେ ଏପର୍ଯ୍ୟନ୍ତ ଖାଇନାହାନ୍ତି। ସେ କହୁଛନ୍ତି ମୁଁ ଏବେ ଖାଇବିନି, ଦେଖିବା ଜଷ୍ଟ ଯଦି ମାନେ ସେମିତି ବି କମି ଯାଇପାରେ, କାହିଁକିନା ମେଡ଼ିସିନ ସବୁବେଳେ ମେଡ଼ିସିନ ଖାଇବାଟା ବି ଆକ୍ଚୁଆଲି ଭଲ ନୁହେଁ। ସବୁ ଜିନିଷ ମେଡ଼ିସିନଟା, ବିଶେଷ କରି ପ୍ରେଗନେନ୍ସି ଟାଇମ୍ରେ ଡକ୍ଟର ତ ଲେଖିଛନ୍ତି, ଫିର୍ ବି ତାଙ୍କ ମନରେ ଟିକେ ଭୟ ରହୁଛି, ସେଥିପାଇଁ ସେ ଖାଇନାହାନ୍ତି। ତ ଯଦି ବେଶୀ ବି ପେଟଟା ବଥା ରୁହେ ତ ସେ ଖାଇବେ। ଆଉ ରାତି ଆସିକି 9ଟା ପାଖାପାଖି ହେଲାଣି। ତ ଏବେ ଆମେ ସବୁ ସେ ବି ତ ଜଷ୍ଟ ଖାଇଛନ୍ତି ଅଳ୍ପ ଟିକେ, କାହିଁକିନା ପେଟ ଟିକେ ବଥା ରହୁଛି, ଖାଇଛନ୍ତି ଜଷ୍ଟ ଅଳ୍ପ ଟିକେ ଖାଇଛନ୍ତି। ମୁଁ ତାଙ୍କୁ ଟିକେ କହିଲି ORSL ଟିକେ ପିଇବା ପାଇଁ, ସେ ORSL ପିଇଛନ୍ତି ଆଉ ଜଷ୍ଟ ଟିକେ ହାଲକା କ'ଣ ଖାଇଛନ୍ତି। ଆଉ କାହିଁକିନା ଯେଉଁ ପେଟଟା ବଥା ରହୁଛି, ଯଦି ଖାଇଲେ ବେଶୀ କ'ଣ ବଥା ହେବ ବୋଲି ସେ ଆଉ ବେଶୀ ଖାଇଲେନି। ଆଉ ମୁଁ ବି ଖାଇ ନେଇଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆମ ଭିଡ଼ିଓ ବୋଧେ କାହାକୁ ଭଲ ଲାଗୁଛି ଭଲ ଲାଗୁନି ମୁଁ ଜାଣିପାରୁନି, କାହିଁକିନା ଗୋଟେ ବି କମେଣ୍ଟ ବି କେବେ ଆସୁନାହିଁ, ବହୁତ କମ୍ କମେଣ୍ଟ ଆସୁଛି। ତ ଆପଣମାନଙ୍କ କମେଣ୍ଟ ଦେଲେ ଆମର ମାନେ ଭିଡ଼ିଓ କରିବାର ଆହୁରି ମାନେ ଉତ୍ସାହ ଟିକେ ବଢ଼ିଯିବ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ bye bye and good night.